ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ଏହି ନୂତନ ବର୍ଷରେ ସ୍ୱାଗତ ଜଣାଏ। ସବୁଦିନ ଭଳି ଆଜି ମଧ୍ୟ ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା। ଆଜିର ଧ୍ୟାନର ଅଂଶ ଦ୍ୱିତୀୟ ବିବରଣ 1 ଅଧ୍ୟାୟ 19 ପଦରୁ 33 ପଦ ଯାଏଁ। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କୁ ଦେଖ। ଅନନ୍ତର ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଆଜ୍ଞାନୁସାରେ ଆମ୍ଭେମାନେ ହୋରେବଠାରୁ ଯାତ୍ରା କଲୁ। ପୁଣି ଇମୋରୀୟମାନଙ୍କ ପର୍ବତମୟ ଦେଶକୁ ଯିବା ପଥରେ ତୁମ୍ଭେମାନେ ଯେଉଁ ବିସ୍ତୀର୍ଣ୍ଣ ଓ ଭୟଙ୍କର ପ୍ରାନ୍ତର ଦେଖିଲ, ତହିଁର ମଧ୍ୟ ଦେଇ ଯାଇ କାଦେଶ-ବର୍ଣ୍ଣେୟରେ ପହଞ୍ଚିଲୁ। ଏଉତ୍ତାରେ ମୁଁ ତୁମ୍ଭମାନଙ୍କୁ କହିଲି, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଇମୋରୀୟମାନଙ୍କର ଯେଉଁ ପର୍ବତମୟ ଦେଶ ଦେବେ, ସେଠାରେ ତୁମ୍ଭେମାନେ ଉପସ୍ଥିତ ହୋଇଅଛ। ଦେଖ, ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ଆଗରେ ସେହି ଦେଶ ସମର୍ପଣ କରିଅଛନ୍ତି। ସଦାପ୍ରଭୁ ଆପଣା ପୈତୃକ ପରମେଶ୍ୱରଙ୍କ ଆଜ୍ଞାନୁସାରେ ତୁମ୍ଭେ ଯାଇ ତାହା ଅଧିକାର କର। ଭୟ କର ନାହିଁ କିଅବା ନିରାଶ ହୁଅ ନାହିଁ। ତହିଁରେ ତୁମ୍ଭେମାନେ ପ୍ରତ୍ୟେକ ଆମ୍ଭ ନିକଟକୁ ଆସି କହିଲ, ଆମ୍ଭେମାନେ ଆପଣାମାନଙ୍କ ଆଗେ ଲୋକ ପଠାଉ, ତହିଁରେ ସେମାନେ ଆମ୍ଭମାନଙ୍କ ନିମନ୍ତେ ଦେଶ ଅନୁସନ୍ଧାନ କରି ଆମ୍ଭମାନଙ୍କୁ କେଉଁ ପଥ ଦେଇ ଯିବାକୁ ହେବ ଓ କେଉଁ କେଉଁ ନଗରରେ ଉପସ୍ଥିତ ହେବାକୁ ହେବ, ତହିଁର ସମ୍ବାଦ ଆମ୍ଭମାନଙ୍କ ନିକଟକୁ ଆଣନ୍ତୁ। ତେବେ ଆମ୍ଭେ ଏହି କଥାରେ ସନ୍ତୁଷ୍ଟ ହେଲୁ। ପୁଣି ଆମ୍ଭେ ତୁମ୍ଭମାନଙ୍କର ପ୍ରତ୍ୟେକ ବଂଶ ନିମନ୍ତେ ଜଣେ ଲେଖାଏଁ 12 ଜଣ ନେଲୁ। ତହୁଁ ସେମାନେ ଗମନ କରି ପର୍ବତ ପାର ହୋଇ ଇଷ୍କୋଲ ଉପତ୍ୟକାରେ ପହଞ୍ଚି ଦେଶ ଅନୁସନ୍ଧାନ କଲେ। ସେମାନେ ହସ୍ତରେ ସେହି ଦେଶର କିଛି କିଛି ଫଳ ଘେନି ଆମ୍ଭମାନଙ୍କ ନିକଟକୁ ଆଣିଲେ ଓ ଆମ୍ଭମାନଙ୍କୁ ସମ୍ବାଦ ଦେଇ କହିଲେ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ଦେଶ ଦେବେ, ତାହା ଉତ୍ତମ ଦେଶ। ତଥାପି ତୁମ୍ଭେମାନେ ଯିବାକୁ ସମ୍ମତ ହେଲ ନାହିଁ, ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଆଜ୍ଞାର ବିଦ୍ରୋହାଚରଣ କଲ। ପୁଣି ତୁମ୍ଭେମାନେ ଆପଣା ଆପଣା ତମ୍ବୁରେ ବଚସା କରି କହିଲ, ସଦାପ୍ରଭୁ ଆମ୍ଭମାନଙ୍କୁ ଘୃଣା କରିବା ହେତୁରୁ ଇମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ କରିବା ନିମନ୍ତେ ଆମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଅଛନ୍ତି। ଆମ୍ଭେମାନେ କେଉଁଠାକୁ ଯାଉଅଛୁ? ସେହି ଲୋକମାନେ ଆମ୍ଭମାନଙ୍କ ଅପେକ୍ଷା ଅଧିକ ବଳବାନ ଓ ଦୀର୍ଘକାୟ। ନଗରମାନ ବୃହତ୍ ଓ ଗଗନସ୍ପର୍ଶୀ ପ୍ରାଚୀର ବେଷ୍ଟିତ। ଆହୁରି ସେ ସ୍ଥାନରେ ଆମ୍ଭେମାନେ ଅନାକୀୟମାନଙ୍କ ସନ୍ତାନଗଣକୁ ଦେଖିଅଛୁ। ଏହି କଥା କହି ଆମ୍ଭମାନଙ୍କ ଭ୍ରାତୃଗଣ ଆମ୍ଭମାନଙ୍କର ମନଭଙ୍ଗ କରିଅଛନ୍ତି। ତେବେ ମୁଁ ତୁମ୍ଭମାନଙ୍କୁ କହିଲି, ତ୍ରାସଯୁକ୍ତ ହୁଅ ନାହିଁ କି ସେମାନଙ୍କ ସକାଶୁ ଭୟ କର ନାହିଁ। ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଯେ ତୁମ୍ଭମାନଙ୍କ ଆଗେ ଆଗେ ଗମନ କରୁଅଛନ୍ତି, ସେ ମିଶରରେ ଓ ପ୍ରାନ୍ତରରେ ତୁମ୍ଭମାନଙ୍କ ଦୃଷ୍ଟିଗୋଚରରେ ତୁମ୍ଭମାନଙ୍କ ନିମନ୍ତେ ଯେ ସମସ୍ତ କାର୍ଯ୍ୟ କଲେ, ତଦନୁସାରେ ସେ ତୁମ୍ଭମାନଙ୍କ ପକ୍ଷରେ ଯୁଦ୍ଧ କରିବେ। ଯେହେତୁ ପ୍ରାନ୍ତରରେ ତୁମ୍ଭେ ଦେଖିଅଛ ଯେ ମନୁଷ୍ୟ ଆପଣା ପୁତ୍ରକୁ ବହିବା ପରି ସଦାପ୍ରଭୁ ତୁମ୍ଭର ପରମେଶ୍ୱର ଏହି ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଗମନର ସମସ୍ତ ପଥରେ ତୁମ୍ଭକୁ କିପରି ବହିଅଛନ୍ତି। ତଥାପି ଏହି ବିଷୟ ସକାଶେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲ ନାହିଁ। ସେ ତୁମ୍ଭମାନଙ୍କ ଛାଉଣି ସ୍ଥାପନ କରିବାର ସ୍ଥାନ ଅନ୍ୱେଷଣ କରିବା ପାଇଁ ରାତ୍ରିରେ ଅଗ୍ନି ଦ୍ୱାରା ଓ ଦିବସରେ ମେଘ ଦ୍ୱାରା ତୁମ୍ଭମାନଙ୍କ ଗନ୍ତବ୍ୟ ପଥ ଦେଖାଇବାକୁ ପଥରେ ତୁମ୍ଭମାନଙ୍କ ଆଗେ ଆଗେ ଗମନ କଲେ। ଈଶ୍ୱର ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ସନ୍ତାନଗଣ ଯେତେବେଳେ କାଦେଶ ବର୍ଣ୍ଣେୟରେ ଉପସ୍ଥିତ ହେଲେ, ମୋଶା ପ୍ରତିଜ୍ଞାତ ଦେଶ ମଧ୍ୟରେ ପ୍ରବେଶ କରିବା ନିମନ୍ତେ ଉତ୍ସାହିତ କରିବାକୁ କୁଣ୍ଠାବୋଧ କଲେ ନାହିଁ। କିନ୍ତୁ ସମସ୍ତ ଇସ୍ରାଏଲ ସଙ୍କୋଚ କଲେ ଏବଂ ସେମାନଙ୍କ ଆଗରେ ଦେଶ ଅନୁସନ୍ଧାନକାରୀମାନଙ୍କୁ ପ୍ରେରଣ କରିବା ନିମନ୍ତେ ପରାମର୍ଶ ଦେଲେ, ଯାହା ଆମେ 19 ପଦରୁ 25 ପଦ ମଧ୍ୟରେ ଦେଖୁଅଛୁ। ଦେଶ ଅନୁସନ୍ଧାନକାରୀମାନଙ୍କର ସମ୍ବାଦ ଶୁଣିବା ପରେ ସେମାନେ ଆହୁରି ଅଧିକ ଭୟଭୀତ ହେଲେ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ।
ଈଶ୍ୱର ସେମାନଙ୍କୁ କିପରି ଭାବରେ ମିଶରରୁ ଉଦ୍ଧାର କରି ପ୍ରାନ୍ତରରେ ସେମାନଙ୍କୁ ସୁରକ୍ଷିତ ରଖିଥିଲେ, ସେ ସମ୍ବନ୍ଧରେ ମୋଶା ସେମାନଙ୍କୁ ସ୍ମରଣ କରାଇଦେଲେ। କିଣାନ ଦେଶକୁ ଅଧିକାର କରିବା ପାଇଁ ଈଶ୍ୱର ଯେ ସେମାନଙ୍କର ଆଗେ ଆଗେ ଯିବେ, ଏହାକୁ ଦେଖାଇବାକୁ ମୋଶା ଚେଷ୍ଟା କଲେ। କିନ୍ତୁ ଇସ୍ରାଏଲ ଲୋକମାନେ ଶେଷ ପର୍ଯ୍ୟନ୍ତ ଏହାକୁ ବିଶ୍ୱାସ କଲେ ନାହିଁ, ଯାହା ଆମେ 26 ପଦରୁ 33 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 30ରୁ 33 ପଦ ମଧ୍ୟରେ ଆମ୍ଭେମାନେ ଏହା ଦେଖୁଅଛୁ, ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ଦୃଷ୍ଟି ରଖିବେ ଓ ଆମ୍ଭମାନଙ୍କର ପଥ କଢ଼ାଇବା ପାଇଁ ଆମ ସହିତ ଗମନ କରିବେ। ଈଶ୍ୱର ଇସ୍ରାଏଲ ଲୋକମାନଙ୍କ ଆଗେ ଆଗେ ଯାଇ ଯେଉଁ ସ୍ଥାନରେ ସେମାନେ ତମ୍ବୁ ଟାଣିବେ, ତାହା ଅନୁସନ୍ଧାନ କରୁଥିଲେ ଏବଂ ମେଘସ୍ତମ୍ଭ ଓ ଅଗ୍ନିସ୍ତମ୍ଭ ହୋଇ ସେମାନଙ୍କର ପଥ କଢ଼ାଇ ନେଉଥିଲେ। ଈଶ୍ୱର କିଣାନ ଦେଶକୁ ପୂର୍ବରୁ ପ୍ରସ୍ତୁତ କରିଥିଲେ ଏବଂ ସେହି ସ୍ଥାନକୁ ସେମାନଙ୍କୁ ନେଇଯିବା ନିମନ୍ତେ ପ୍ରସ୍ତୁତ ଥିଲେ। ଆଜି ମଧ୍ୟ ଈଶ୍ୱର ଆମ୍ଭମାନଙ୍କର ଆଗେ ଆଗେ ଯାଇ ଆମ୍ଭମାନଙ୍କର ପଥ ପ୍ରସ୍ତୁତ କରନ୍ତି ଏବଂ ତାଙ୍କ ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ କଢ଼ାଇ ନିଅନ୍ତି। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 26 ପଦରୁ 33 ପଦ ମଧ୍ୟରେ ଏହା ଆମ୍ଭେମାନେ ଶିଖୁଅଛୁ, ଈଶ୍ୱରଙ୍କ ଉପରେ ଆପଣା ଦୃଷ୍ଟି ରଖିବା ହେଉଛି ବିଶ୍ୱାସର କାର୍ଯ୍ୟ। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ପରିବର୍ତ୍ତେ କିଣାନର ବାସ୍ତବତା ବା ଦୃଶ୍ୟ ବିଷୟ ପ୍ରତି ଦୃଷ୍ଟିପାତ କରିବା ହେତୁରୁ ସେମାନେ ଭୟରେ ପତିତ ହେଲେ। ଅବିଶ୍ୱାସ ସେମାନଙ୍କ ମଧ୍ୟରେ ଏପରି ଭୟଭୀତ କଲା ଯେ ଏହା ସେମାନଙ୍କ ମନକୁ ସମ୍ପୂର୍ଣ୍ଣ ବଶୀଭୂତ କରି ସେମାନଙ୍କର ଚିନ୍ତାକୁ ବିକୃତ କଲା। ଦୃଶ୍ୟ ବାସ୍ତବିକ ବିଷୟ ଆପଣଙ୍କୁ ଅଧିକ ଭୟଭୀତ କରିବା ହେତୁରୁ ଆପଣ ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହ ହୁଅନ୍ତି କି? ଦୃଶ୍ୟ ବାସ୍ତବିକ ପରିସ୍ଥିତି ପରିବେଶ ପରିବର୍ତ୍ତେ ଆପଣ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି ରଖନ୍ତି କି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ଉପରେ ସର୍ବଦା ଦୃଷ୍ଟି ରଖି ଆପଣଙ୍କ ବାକ୍ୟ ଅନୁସାରେ ଆପଣା ଜୀବନ କାଟିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।